ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଫାର୍ମାସିଷ୍ଟ ଭେକେନ୍ସି କେବେ ରିଲିଜ୍ ହେବ, ଫାର୍ମାସିଷ୍ଟ ଭେକେନ୍ସି କେବେ ଆସିବ, ତାହା ପୁଣି Odisha Subordinate Staff Selection Commission OSSSCରେ। ତ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେଇ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ। ସମସ୍ତ ଜବ୍ ନୋଟିଫିକେସନ୍, ଆପ୍ଲାଏ ଟ୍ୟୁଟୋରିଆଲ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Odisha Subordinate Staff Selection Commission OSSSC ତରଫରୁ ଆପଣଙ୍କର ଭେକେନ୍ସି ରିଲିଜ୍ ହେବା ପାଇଁ ଯାଉଛି ଫାର୍ମାସିଷ୍ଟ 1002, ଯାହା ଅଗଷ୍ଟ 2023 ପାଇଁ, ଏବଂ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ 1451 ଅଗଷ୍ଟ 2023ରେ ରିଲିଜ୍ ହେବ। ନଭେମ୍ବରରେ ଆପଣଙ୍କର ଏକ୍ଜାମିନେସନ୍ ରହୁଛି, ଏ ତ ସମସ୍ତେ ଆପଣମାନେ ଜାଣିଛନ୍ତି। ତା ପୂର୍ବରୁ ଆପଣଙ୍କ ନୋଟିଫିକେସନ୍ ରହୁଛି ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ 921 ଭେକେନ୍ସି ରହୁଛି, ଯାହା ଏଇ ମନ୍ଥରେ ମାନେ ଜୁଲାଇ 2023ରେ ରିଲିଜ୍ ହେବ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଆପଣଙ୍କର ଭେକେନ୍ସି ଆସିବ। Odisha Subordinate Staff Selection Commission OSSSCରେ ଥରେ ନୋଟିଫିକେସନ୍ ଆସିଛି ମାନେ ଆପଣଙ୍କର ଭେକେନ୍ସି ଆସିବାଟା ନିଶ୍ଚିତ। କିନ୍ତୁ ଆପଣମାନେ ବହୁତ ଜଣ ମୁଁ ଦେଖୁଛି ଆପଣମାନେ କମେଣ୍ଟ କରୁଛନ୍ତି, ବହୁତ ଜଣ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି Odisha Subordinate Staff Selection Commission OSSSCରେ pharmacist vacancy କେବେ ଆସିବ। ତ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ ଯେଉଁ ରହୁଛି 1451, ଏଇଥିରେ ମଧ୍ୟ ଫାର୍ମାସିଷ୍ଟ କ୍ୟାଣ୍ଡିଡେଟ୍ସ ଏଲିଜିବୁଲ୍, ଫାର୍ମାସିଷ୍ଟ ପିଲା ଏଥିରେ ଆବେଦନ କରିପାରିବେ। ତ ଯେଉଁମାନେ ବି ଫାର୍ମାସିଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବି ସର୍ଚ୍ଚ କରୁଛନ୍ତି Odisha Subordinate Staff Selection Commission OSSSCରେ ଫାର୍ମାସିଷ୍ଟର vacancy କେବେ ଆସିବ, ଆପଣମାନେ ଜାଣିଛନ୍ତି କି ଆପଣଙ୍କ ଜିଲ୍ଲା ପାଇଁ କେତେ ଫାର୍ମାସିଷ୍ଟ ଭେକେନ୍ସି ରହୁଛି? ଯଦି ସେଇ ଭେକେନ୍ସିକୁ ଆପଣମାନେ ଆବେଦନ କରିବେ, ତାହେଲେ ଆପଣ ଚାକିରି ପାଇବେ ନା ପାଇପାରିବେନି, କେତେ ଭେକେନ୍ସି ରହୁଛି, କ'ଣ ରହୁଛି, ଦେଖନ୍ତୁ ମୁଁ ଡିଟେଲ୍ସରେ ଆପଣଙ୍କୁ ଦେଖାଉଛି। ତ ଇଏ ରହୁଛି ଆପଣଙ୍କର ଗୋଟେ notification Directorate of Health Service Odisha Bhubaneswar ତରଫରୁ 25/11/2022ରେ ରିଲିଜ୍ ହେଇଥିଲା। କାହା ପାଇଁ? Regarding requirement of paramedical staff ପାଇଁ ଆପଣଙ୍କର। ଇଏ ଗୋଟେ ନୋଟିସ୍ ଦେଖନ୍ତୁ, LT ପାଇଁ 1000, ରେଡ଼ିଓଗ୍ରାଫର ପାଇଁ 200, ଫାର୍ମାସିଷ୍ଟ ପାଇଁ 600, କେବେ? ଡ୍ୟୁରିଂ 2020ରେ। ତ ଏଇଥିରୁ ଆପଣମାନେ ଗୋଟେ ଅନୁମାନ କରିପାରିବେ। ଦେଖନ୍ତୁ, ଏକ୍ଜାକ୍ଟ ଭେକେନ୍ସି ଆପଣଙ୍କର ନୁହଁ, ଆପଣମାନେ ଅନୁମାନ କରିପାରିବେ। ଅନୁଗୁଳ ଜିଲ୍ଲା ତରଫରୁ ଆପଣଙ୍କର ଦେଖନ୍ତୁ ଡିଷ୍ଟ୍ରିକ୍ଟ ରହୁଛି MCH medical college ପାଇଁ ମଧ୍ୟ ମୁଁ ଆପଣଙ୍କୁ କହିବି। ଅନୁଗୁଳ ଜିଲ୍ଲାରୁ ଦେଖନ୍ତୁ ପ୍ରି ନ୍ୟୁଲି କ୍ରିଏଟେଡ୍ ଆପଣଙ୍କର 77, ଇଏ କେବେ? 2020ରେ। ନ୍ୟୁଲି କ୍ରିଏଟେଡ୍ ଡ୍ୟୁରିଂ ଇୟର ଆପଣଙ୍କର 9ଟି ଭେକେନ୍ସି ନ୍ୟୁଲି କ୍ରିଏଟ୍ ହେଲା। ତ ଟୋଟାଲ ଭେକେନ୍ସି ଆପଣଙ୍କର କେତେ ହେଲା? 86। ଟୋଟାଲ ସାଙ୍କସନ୍ ହେଇଗଲା ଆପଣଙ୍କର 86। ଇନ୍ ପୋଜିସନ୍ କେତେ ଅଛି? 53 ଅଛି। ରିକ୍ରୁଟମେଣ୍ଟ ଡ୍ୟୁରିଂ ଇୟର 2020-21 କେତେ ପୋଷ୍ଟ ରିକ୍ରୁଟମେଣ୍ଟ ଦରକାର? 6ଟି ଭେକେନ୍ସି ରିକ୍ରୁଟମେଣ୍ଟ ଦରକାର। ଟୋଟାଲ ଇନ୍ ପୋଜିସନ୍ କେତେ ରହିଲା ଆପଣଙ୍କର? 59। ଭେକେନ୍ସି କେତେ ରହୁଛି? 27 ଭେକେନ୍ସି ରହୁଛି ଅନୁଗୁଳ ଜିଲ୍ଲା ପାଇଁ। ତ ସେହିପରି ଭାବରେ ବାଲେଶ୍ୱର ପାଇଁ ରହୁଛି 120 pre newly created, newly created during ଆପଣଙ୍କର 2020ରେ 600 ଭେକେନ୍ସି, 17 ଭେକେନ୍ସି। ଟୋଟାଲ ସାଙ୍କସନ୍ କେତେ ହେଇଗଲା? 137, 137। ଇନ୍ ପୋଜିସନ୍ କେତେ ଅଛି? 107 ଅଛି। ରିକ୍ରୁଟମେଣ୍ଟ ଡ୍ୟୁରିଂ ଇୟର ଆପଣଙ୍କର 2020-21ରେ ଯେଉଁ ଭେକେନ୍ସିକୁ 10 ଭେକେନ୍ସି, ଟୋଟାଲ ପୋଜିସନ୍ କେତେ ହେଇଗଲା ଆପଣଙ୍କର? 117। ତ ଆଉ କେତେ ଭେକେନ୍ସି ରହିଲା? 20 ଭେକେନ୍ସି ରହିଲା। ତ ଠିକ୍ ସେହିପରି ଭାବରେ ଦେଖନ୍ତୁ, ବରଗଡ଼ ଜିଲ୍ଲା ପାଇଁ ରହୁଛି ଆପଣଙ୍କର 42, ଭଦ୍ରକ ପାଇଁ ରହୁଛି 18, ବଲାଙ୍ଗୀର ପାଇଁ ରହୁଛି 32, ବୌଦ୍ଧ ପାଇଁ ରହୁଛି 7 ଭେକେନ୍ସି, କଟକ ପାଇଁ ରହୁଛି 27, ଢେଙ୍କାନାଳ ପାଇଁ ରହୁଛି 35, ଦେବଗଡ଼ ପାଇଁ ରହୁଛି 8, ଗଞ୍ଜାମ ପାଇଁ ରହୁଛି 35, ଗଜପତି ପାଇଁ ରହୁଛି 18, ଯାଜପୁର ପାଇଁ 22, ଜଗତସିଂହପୁର ପାଇଁ 13, ଝାରସୁଗୁଡ଼ା ପାଇଁ 6, କଳାହାଣ୍ଡି ପାଇଁ 20, କନ୍ଧମାଳ ପାଇଁ 38, କେଉଁଝର ପାଇଁ 18, ଖୋର୍ଦ୍ଧା ପାଇଁ 33, କୋରାପୁଟ ପାଇଁ 25, କେନ୍ଦ୍ରାପଡ଼ା ପାଇଁ 11, ମୟୂରଭଞ୍ଜ ପାଇଁ 31, ନୂଆପଡ଼ା ପାଇଁ 9, ନବରଙ୍ଗପୁର ପାଇଁ ରହୁଛି 6ଟି ଭେକେନ୍ସି, ନୟାଗଡ଼ ପାଇଁ ରହୁଛି 16, ପୁରୀ ପାଇଁ ରହୁଛି ଆପଣଙ୍କର 18ଟି ଭେକେନ୍ସି, ସୁବର୍ଣ୍ଣପୁର ପାଇଁ ରହୁଛି 12 ଭେକେନ୍ସି, ସୁନ୍ଦରଗଡ଼ ପାଇଁ ରହୁଛି 17, ସମ୍ବଲପୁର ପାଇଁ ରହୁଛି 14 ଏବଂ SCB MCH ପାଇଁ ରହୁଛି ଆପଣଙ୍କର 32ଟି ଭେକେନ୍ସି। ସେହିପରି ଦେଖନ୍ତୁ, ବାରିପଦା ମେଡିକାଲ କଲେଜ ପାଇଁ ରହୁଛି 6ଟି ଭେକେନ୍ସି, ବଲାଙ୍ଗୀର ପାଇଁ ରହୁଛି 14, ବାଲେଶ୍ୱର ପାଇଁ ରହୁଛି 29। ଇଏ ଆପଣଙ୍କର ଟୋଟାଲ ଭେକେନ୍ସି ଡିଟେଲ୍ସ ରହୁଛି ଆପଣଙ୍କର 600 ଭେକେନ୍ସି। ତ ଆପଣ ଅନୁମାନ କରନ୍ତୁ, ଅନୁଗୁଳ ଜିଲ୍ଲାରେ ଯେଉଁ ଆପଣଙ୍କର 27 ଭେକେନ୍ସି ରିଲିଜ୍ ହେଉଛି, ଆଉ 400 ଏଡ୍ ହେଲା ପରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ କେତେ ଭେକେନ୍ସି ଏଡ୍ ହେବ? ବେଶୀରୁ ବେଶୀ ହେଲେ ଆପଣଙ୍କର 4ରୁ 5 ଭେକେନ୍ସି ଏଥିରେ ଏଡ୍ ହେବ। ତ ଯେଉଁ ଆପଣଙ୍କର ଭେକେନ୍ସି ରହୁଛି, ଏଇ ଭେକେନ୍ସିରେ ଆଉ 400 ଭେକେନ୍ସି ଏଡ୍ କଲେ ଆପଣଙ୍କର ପ୍ରତ୍ୟେକ ଜିଲ୍ଲା ପାଇଁ କେତେ ଭେକେନ୍ସି ରହିବ? ଯାହାର 27 ଅଛି ତାର 31 ନା 32 ହେବ, ଯାହାର 20 ରହୁଛି ତାର 24 ନା 25 ହେବ, ଯାହାର 42 ରହୁଛି ତାର 45 ହେବ ନା ତାର 40 ହେବ, କିଏ ଜାଣେ? ଆପଣଙ୍କର ଭେକେନ୍ସି ବଢ଼ିବ ନା କମିବ ଇଏ କେହି ଜାଣିନାହାନ୍ତି। ତ ଆପଣଙ୍କର ଯେଉଁ 600 ଭେକେନ୍ସି ରିଲିଜ୍ ହେବା କଥା, ଇଏ 2022ରେ ଆପଣଙ୍କ ନୋଟିଫିକେସନ୍ ଆସିଥିଲା, ଏହି ହିସାବରେ ଆପଣଙ୍କର ଭେକେନ୍ସି ପୋଜିସନ୍ ରହୁଛି। ତ ଆପଣମାନେ ସମସ୍ତେ ସର୍ଚ୍ଚ କରନ୍ତୁନି, କମେଣ୍ଟ କରନ୍ତୁନି, ଆପଣମାନେ ପ୍ରିପାରେସନ୍ କରନ୍ତୁ। କାହିଁକି ନା ଦେଖନ୍ତୁ, କୌଣସି ଜିଲ୍ଲାରେ ବି ଆପଣଙ୍କର ବେଶୀ ଭେକେନ୍ସି ରହୁନାହିଁ। ବରଗଡ଼ ଜିଲ୍ଲାକୁ ଛାଡ଼ିଦେଲେ, ବରଗଡ଼ ଜିଲ୍ଲାରେ ରହୁଛି ଆପଣଙ୍କର 42 ଭେକେନ୍ସି। ବରଗଡ଼ ଜିଲ୍ଲାକୁ ଛାଡ଼ିଦେଲେ ଆଉ କୌଣସି ଜିଲ୍ଲାରେ ବି ଆପଣଙ୍କର ବେଶୀ ଭେକେନ୍ସି ରହୁନି। କିନ୍ତୁ ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର 100ରୁ ପ୍ଲସ୍ ପିଲା ରହୁଛନ୍ତି ଆବେଦନ କରିବା ପାଇଁ। ତ ଆପଣମାନେ ପ୍ରିପାରେସନ୍ କରନ୍ତୁ, ପଢ଼ିବାରେ ଲାଗନ୍ତୁ, ସର୍ଚ୍ଚ କରନ୍ତୁନି, କମେଣ୍ଟ କରନ୍ତୁନି କେବେ ଭେକେନ୍ସି ଆସିବ, କେବେ ରିଲିଜ୍ ହେବ। ଯେବେ ବି ଆପଣଙ୍କର ଫାର୍ମାସିଷ୍ଟ ଭେକେନ୍ସି ଆସିବ, Odisha Subordinate Staff Selection Commission ତରଫରୁ ଆପଣ ଜାଣିପାରିବେ। ପ୍ରତ୍ୟେକ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣମାନେ ଜାଣିପାରିବେ ଆପଣଙ୍କର ଭେକେନ୍ସି ରିଲିଜ୍ ହେଇଯାଇଛି, ଏଇ ଡେଟ୍ରେ ଆପଣମାନେ ଆବେଦନ କରିପାରିବେ। ତ ଏଇ ହିସାବରେ ଆପଣଙ୍କର ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, କୌଣସି ଜିଲ୍ଲାରେ ଆପଣଙ୍କର ଭେକେନ୍ସି ବେଶୀ ରହୁନାହିଁ। ତ ଇଏ ରହୁଛି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍, ଯେଉଁମାନେ ବି ଫାର୍ମାସିଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି।
ସେହିପରି ଭାବରେ ଯଦି ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଏଠି ଦେଖିପାରିବେ, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ମଧ୍ୟ ଆପଣଙ୍କର ରହୁଛି। ଡିଟେଲ୍ସ ଦେଖିପାରିବେ ଏଠି ଆପଣମାନେ। ଟୋଟାଲ ଭେକେନ୍ସି ଆପଣଙ୍କର 681 ସାଙ୍କସନ୍ ହେଇଥିଲା। କେଉଁ ଜିଲ୍ଲା ପାଇଁ କେତେ ଭେକେନ୍ସି ରହୁଛି, ଯଦି ଆପଣମାନେ ଲାବୋରେଟୋରୀ ଟେକ୍ନିସିଆନର ପିଲା ବି କେହି ଅଛନ୍ତି, ଏଠି ଚେକ୍ କରିପାରିବେ। ତ ଇଏ ରହୁଛି ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଯଦି ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।